ମାନସ, ଭୁବନେଶ୍ୱରରେ ବର୍ତ୍ତମାନ କୋଉ କୋଉ ସ୍ଥାନରେ ଚଢ଼ଉ ଜାରି ରହିଛି, କ'ଣ ସବୁ ସୂଚନା ରହୁଛି?
ଦେଖନ୍ତୁ, ଏକକାଳୀନ ୭ଟି ସ୍ଥାନରେ ଏଇ ଯେଉଁ ରେଡ୍କୁ ବ୍ୟାପକ କରାଯାଇଛି, ଜଣେ ବଡ଼ ମାଛ କହିପାରିବା, କାରଣ ପୂର୍ବ ଦିନରେ ମଧ୍ୟ ସୂଚନା ଦେଇଥିଲେ ଭିଜିଲାନ୍ସର ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆ ଯେ କେବଳ ତଳତଳିଆ ନୁହେଁ, ଯେଉଁମାନେ କ୍ଲାସ୍ 1 ଅଫିସର ଅଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ କଡ଼ା ଆକ୍ସନ୍ ନିଆଯାଉଛି। ଏବଂ ଏ ମଧ୍ୟ ମୁଁ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆମେ ଅଛୁ ବର୍ତ୍ତମାନ ଏଇ ଯେଉଁ ଶୈଳଶ୍ରୀ ବିହାରରେ ଆପାର୍ଟମେଣ୍ଟ ରହିଛି, ଫ୍ଲାଟ୍ ନମ୍ବର C604ରେ, ଯେଉଁ ଜାଗାରେ କି ଏ ଯେଉଁ ଚଢ଼ଉକୁ ବ୍ୟାପକ କରାଯାଇଛି, ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଏବଂ ସେ ଚିତ୍ର ଆପଣ ଦେଖନ୍ତୁ ଯେ କିଭଳି ଭାବରେ ବାବୁଙ୍କର ଯେଉଁ ପୁଳା ପୁଳା ଅମାପ ସମ୍ପତ୍ତି, ତାର ଏକ ପ୍ରକାର ମାପଚୁପ ଆରମ୍ଭ କରାଯାଇଛି। ଏବଂ ଭିଜିଲାନ୍ସର ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି, ଯେଉଁମାନେ ବଡ଼ ବାବୁ ରହିଛନ୍ତି, ସେମାନେ ବିଭିନ୍ନ ଜିନିଷକୁ ଚେକ୍ କରୁଛନ୍ତି। ତାର ଏକ୍ସକ୍ଲୁସିଭ ଚିତ୍ର ମୁଁ ଆଉ ଥରେ ମଧ୍ୟ କହି ରଖୁଛି, ନନ୍ଦିଘୋଷ ଟିଭି ହାତରେ ଲାଗିଛି, ଯେଉଁଥିରେ କି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ଜମିଜମା ସମ୍ପର୍କିତ କାଗଜପତ୍ର, ବ୍ୟାଙ୍କ କାଗଜପତ୍ର, ପ୍ୟାନ୍ କାର୍ଡ, ତା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଗୁଡ଼ିକ ହସ୍ତଗତ ହେଇଛି। ଏବଂ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆଙ୍କ ନିର୍ଦ୍ଦେଶ କ୍ରମେ, ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, କେବଳ ତଳତଳିଆ ନୁହେଁ, ଯେଉଁମାନେ କ୍ଲାସ୍ 1 ଅଫିସର ଅଛନ୍ତି ସେ ବାବୁମାନଙ୍କ ବିରୋଧରେ କିଭଳି ଦମନ ଲୀଳା ଚାଲିଛି, ତାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ। ଏବଂ ଭିଜିଲାନ୍ସର ଅଧିକାରୀମାନେ ବିଭିନ୍ନ ଜିନିଷକୁ ନେଇକି ବର୍ତ୍ତମାନ ତନାଘନା ଆରମ୍ଭ କରିଛନ୍ତି। ଏବଂ ଏ ଘର ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି, ଏ ଯେଉଁ ଇଣ୍ଟେରିୟର ଅଛି, ସେ ଇଣ୍ଟେରିୟରରୁ ହିଁ ଆପଣ ଅନୁମାନ କରିପାରୁଥିବେ ଯେ ଏ ବାବୁଙ୍କର ଉଭା ଯେତିକି ପୋତା ସେତିକି। ଆପଣ ଏ ସମ୍ମାନରୁ ହିଁ ଅନୁମାନ କରୁଥିବେ। ଆପଣ ଦେଖନ୍ତୁ, ବିଦ୍ୟାଧର ପତିଙ୍କୁ ବିଭିନ୍ନ କ୍ଲବ ପକ୍ଷରୁ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କେତେ ଗିଫ୍ଟ ଦିଆଯାଇଛି, କିଭଳି ଭାବରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ସମ୍ମାନିତ କରାଯାଇଛି। କିନ୍ତୁ ଏ ବାବୁଙ୍କର ପ୍ରକୃତ କେତେ ଟଙ୍କାର ଉଭା ଥିଲା, କେତେ ଟଙ୍କା ଏ ବାବୁ ଜଣକ ଏକାଠି କରିଥିଲେ, ତାକୁ ନେଇକି ବର୍ତ୍ତମାନ ତନାଘନା ଚାଲିଥିଲା ବେଳେ ଏ ଘର ବା ଏ ଯେଉଁ ଆପାର୍ଟମେଣ୍ଟର ଇଣ୍ଟେରିୟର ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ଯେଉଁ ଇଣ୍ଟେରିୟର କାମ ହେଇଛି, କୋଟି କୋଟି ଟଙ୍କାର ଯେଉଁ ଖର୍ଚ୍ଚ କରାଯାଇଛି ଏବଂ ଏ ଯେଉଁ ବିଭିନ୍ନ ପ୍ରକାର ଫର୍ନିସିଂ ହେଇଛି, ବିଭିନ୍ନ ପ୍ରକାର ଆସବାବପତ୍ର ବ୍ୟବହାର କରାଯାଇଛି, ତାର ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ଯେତେବେଳେ ଦେଖିଛନ୍ତି, ବିଭିନ୍ନ ଜିନିଷକୁ ନେଇକି ତନାଘନା କରୁଛନ୍ତି। ଏପରିକି ରୋଷେଇ ଘରରେ ମଧ୍ୟ କୌଣସି ଜିନିଷ ଲୁଚା ଯାଇଛି କି, ବା ଭିଜିଲାନ୍ସ ଚଢ଼ଉର ଖବର ପାଇକି ତାଙ୍କ ପରିବାର ଲୋକ ଯେତେବେଳେ ଶୈଳଶ୍ରୀ ବିହାରର ଏ ଆପାର୍ଟମେଣ୍ଟରେ ବସବାସ କରୁଛନ୍ତି, କୌଣସି ଜିନିଷ ଲୁଚାଇବାକୁ ଚେଷ୍ଟା କରିଛନ୍ତି କି, ତାକୁ ନେଇକି ତନାଘନା ଚାଲିଥିଲା ବେଳେ ପ୍ରତ୍ୟେକଟି ଜିନିଷକୁ ଛାନଭିନ ଚାଲିଛି। ପ୍ରତ୍ୟେକଟି ଡ୍ରୟର ଠାରୁ ଆରମ୍ଭ କରିକି ପ୍ରତ୍ୟେକଟି ଆସବାବପତ୍ରକୁ ଛାନଭିନ କରାଯାଉଛି। ମୁଁ ସେ ଝୁମରକୁ ଦେଖାଇବାକୁ ଚାହିଁବି, ଯେଉଁ ଲାଇଟକୁ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ଯେ କିଭଳି ଭାବରେ ଗୋଟିଏ ରୁମ୍ କରାଯାଇଛି ଏବଂ ତା ସହିତ ଯେଉଁ ଆସବାବପତ୍ରର ବ୍ୟବହାର କରାଯାଇଛି। ଏବଂ ଏ ଟେରାସ୍ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଯେତେବେଳେ ଛୁଟି ଦିନରେ ଏଠିକି ବାବୁ ଆସୁଥିଲେ, ଟିକେ ଥଣ୍ଡା ପବନ ଖାଉଥିଲେ ଏଇ ବାଲକୁନିରେ ବସିକି। ଏବଂ ତାଙ୍କ ବିରୋଧରେ ଯେତେବେଳେ ଅପର ଅଭିଯୋଗର ଫର୍ଦ୍ଦ ଲମ୍ବିବାରେ ଲାଗିଥିଲା, ଯେତେବେଳେ ଜଣା ପଡ଼ିଥିଲା ବାବୁ ଜଣକ କଳା ଟଙ୍କାର ଯେଉଁ କଳା ଚିଠା ରହିଛି ତାହା ବେଶ ଲମ୍ବା, ତାକୁ ଜଣାପଡ଼ିବା ପରେ ବିଭିନ୍ନ ରୁମ୍ରେ ବର୍ତ୍ତମାନ ଛାନଭିନ ଚାଲିଛି। ଏବଂ ବିଭିନ୍ନ ଜିନିଷକୁ ମୁଁ ଦେଖାଇବାକୁ ଚାହିଁବି, ଯେତେବେଳେ ଗୋଟେ ରୁମ୍ରେ ଏଣ୍ଟ୍ରି ହେଉଛି ତ କାଠରେ ତିଆରି ବିଭିନ୍ନ ପ୍ରକାର ଆସବାବପତ୍ର ଲାଗିଛି, ଯାହାକି ବେଶ ଦାମୀ। ଏବଂ ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, 2 ଦିନିଆ କର୍ମଶାଳା ମଧ୍ୟ ଚାଲିଥିଲା, ଭିଜିଲାନ୍ସ ବାବୁମାନଙ୍କୁ ଅଧିକ ତାଲିମ ଦିଆଯାଉଥିଲା କିଭଳି ଭାବରେ କେବଳ ଡିଟେକ୍ସନ ନୁହେଁ, କନଭିକ୍ସନକୁ ମଧ୍ୟ ଜୋରଦାର କରାଯିବ। କାରଣ ଓଡ଼ିଶା ଭିଜିଲାନ୍ସ ସାରା ଦେଶରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛି, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏବଂ ତାର ଉଦାହରଣ ମୁଁ ଆପଣଙ୍କୁ ଦେଖେଇବି କିଭଳି ଭାବରେ ବାବୁ ଜଣକ ଚକାଚକ ଭାବରେ ନିଜର ଏ ଘରଟିକୁ ସଜାଇଛନ୍ତି। ଆପଣ ଏ ପ୍ରତ୍ୟେକଟି ଜିନିଷକୁ ଦେଖୁଥିବେ, ହଜାର ହଜାର ଟଙ୍କା ମୂଲ୍ୟର ଏ ଜିନିଷ ଏବଂ ତା ସହିତ ସିଲଭରର ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟ, ଆହୁରି ଅନେକ ଜିନିଷ ରହିଛି, ଯାହାକି ବର୍ତ୍ତମାନ ପ୍ରାଥମିକ ତଦନ୍ତ ଚାଲିଛି। ଏବଂ ପ୍ରାଥମିକ ତଦନ୍ତ ବେଳେ ଅନେକ ଜିନିଷକୁ ଗୁରୁତ୍ୱାରୋପ କରାଯାଇଛି ଏବଂ ଗଣମାଧ୍ୟମ ସାମ୍ନାକୁ ସେ ଦୃଶ୍ୟ ଆସିପାରି ନାହିଁ। କିନ୍ତୁ ଏତିକି କୁହାଯାଇପାରେ, ଏ ଯେଉଁ ବଡ଼ ମାଛଟି ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛି, ଏ ଯେଉଁ କ୍ଲାସ୍ 1 ବାବୁ ଜଣଙ୍କ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ଯେହେତୁ ଅଧଘଣ୍ଟାରୁ ଘଣ୍ଟେ ହେଲା ବର୍ତ୍ତମାନ ଏ ଯେଉଁ ଛାନଭିନ ଜାରି ରହିଛି, ଖୁବ୍ ଶୀଘ୍ର ଗୋଟିଏ ବଡ଼ ସୂଚନା ସାମ୍ନାକୁ ଆସିପାରେ। ଏ ବାବୁଙ୍କର ଉଭା କେତେ, ଏ ବାବୁଙ୍କର ପୋତା କେତେ, କେତେ ସମ୍ପତ୍ତି ଏ ଭୁବନେଶ୍ଵର ଆଉ ବାଲେଶ୍ୱରରେ କିଣିଛନ୍ତି, ତାଙ୍କର ପୈତୃକ ସ୍ଥାନ ବା ଶ୍ୱଶୁର ଘରର କୌଣସି ପ୍ରକାର ସମ୍ପତ୍ତି ହସ୍ତାନ୍ତର ହେଇଛି କି ନାହିଁ, ଏ ତମାମ ଦିଗକୁ ନେଇକି ଛାନଭିନ ଚାଲିଥିଲା ବେଳେ ବର୍ତ୍ତମାନ ଆମେ ଅଛୁ ଶୈଳଶ୍ରୀ ବିହାର ସ୍ଥିତ ଯେଉଁ ଆପାର୍ଟମେଣ୍ଟରେ, ତାଙ୍କର ଘରେ, ବିଭିନ୍ନ ଘରେ ତାଙ୍କ ଫ୍ୟାମିଲି ମେମ୍ବର ମାନଙ୍କୁ
ଚଢ଼ଉ ଚାଲିଛି, ସେ ସ୍ଥାନର ସିଧାସଳଖ ଚିତ୍ର ଆମେ ଦେଖିବାକୁ ପାଉଛନ୍ତି ଏବଂ ଭିଜିଲାନ୍ସ ଟିମ୍ର ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ବିଭିନ୍ନ ସ୍ଥାନକୁ ସେମାନେ ଟିକନିକ କରି ଯାଞ୍ଚ କରୁଛନ୍ତି। ତା ସହିତ ଆମେ ଅପେକ୍ଷା କରିବା ଯେ ରେଡ୍ ସରିବା ପରେ ଆଉ କ'ଣ ତଥ୍ୟ ହସ୍ତଗତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।